ଈସ୍କନ ବୁର୍ଲା ଠାରେ ରାମନବମୀ ମହା ମହୋତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ଏ ଉତ୍ସବ ଅବସରରେ 9 ଦିନ ଧରି ବାଲ୍ମୀକି ରାମାୟଣ କଥା ବୁର୍ଲା ଭାରତୀ କ୍ଲବ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ପାଦ ସାନ୍ଦୀପନୀ ମୁନି ଦାସ ଏହି ବାଲ୍ମୀକି ରାମାୟଣ କଥା ପ୍ରବଚନ ପରିବେଷଣ କରିଥିଲେ। ମନ୍ଦିର ପରିସରରେ 9 ଦିନ ଧରି ମଥୁରା ଲୀଳା କଥା ଶ୍ରୀ ପାଦ ସେବା ଦାସଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ମନ୍ଦିର ପରିସରରେ ଶିଶୁମାନଙ୍କ ନିମନ୍ତେ ଚିତ୍ରାଙ୍କନ, ଗୀତା ଶ୍ଲୋକ ଓ ପ୍ରବନ୍ଧ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ରାମନବମୀ ଅବସରରେ ବୁର୍ଲା ସହରରେ ନଗର କୀର୍ତ୍ତନ ସହ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ପରିସର ଓ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟଠାରେ ହରିନାମ ସଂକୀର୍ତ୍ତନ, ଆଧ୍ୟାତ୍ମିକ ଜ୍ଞାନ, କୁଇଜ୍ ଓ ଭାଗବତ କଥା ଅନୁଷ୍ଠିତ ସହ ପ୍ରସାଦ ବିତରଣ କରାଯାଇଥିଲା। ଏହି ଅବସରରେ ବୁର୍ଲା ମେଡିକାଲ କଲେଜ ପରିସରରେ ଗରିବ ରୋଗୀମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ମନ୍ଦିର ପରିସରରେ ଅଷ୍ଟପ୍ରହରୀ ନାମଯଜ୍ଞ ସହ ଏକ ଭକ୍ତିର ସାମୃତ ନାଟକ ପରିବେଷଣ କରାଯାଇଥିଲା। ରାମନବମୀ ଉତ୍ସବରେ ବୁର୍ଲା, ସମ୍ବଲପୁର, ହୀରାକୁଦ ଅଞ୍ଚଳର ପ୍ରାୟ 10,000 ଭକ୍ତଙ୍କ ସହ ସମ୍ବଲପୁରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମାଗମ ହୋଇଥିଲା। 10 ଘଣ୍ଟା 30 ମିନିଟ୍ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ଅଭିଷେକ କରାଯାଇଥିଲା। ନାମ ସଂକୀର୍ତ୍ତନ ମାଧ୍ୟମରେ ପୂଜାର୍ଚ୍ଚନା ଦ୍ୱାରା ମନ୍ଦିର ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରାୟ 10,000 ଭକ୍ତଙ୍କୁ ମନ୍ଦିର ତରଫରୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ପୁଲିସ ପ୍ରଶାସନ ତରଫରୁ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ଓ ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ରାମନବମୀ ଉତ୍ସବକୁ ମନ୍ଦିରର ଅଧ୍ୟକ୍ଷ ଶ୍ରୀ ପାଦ ଅମାଇ ଦାସ ଓ ଇସ୍କନ ୟୁଥ୍ ଫୋରମର ଶ୍ରୀ ଅସିତ କୃଷ୍ଣ ଦାସ, ଶ୍ରୀ ସୁଶାନ୍ତ ଦାସ ଓ ମନ୍ଦିରର ଅନେକ ବରିଷ୍ଠ ଭକ୍ତବୃନ୍ଦ ପରିଚାଳନା କରିଥିଲେ। ସମସ୍ତେ ଏହି ପର୍ବକୁ ସୁରୁଖୁରୁରେ ପାଳନ କରିଥିବାରୁ ମନ୍ଦିର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।